ପ୍ରତି ଗୁରୁବାର ସାଇବାବା ନିଜେ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେମିତିକି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ ଯେ ଆମେ ମା ସପ୍ତଶୃଙ୍ଗୀଙ୍କୁ ଦର୍ଶନ କରିଥିଲୁ, ରୋପୱେରେ ବସି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ତଳକୁ ଆସିଥିଲୁ। ରୋପୱେରୁ ଓହ୍ଲେଇଲା ପରେ ଆମେ ଦେଖିଥିଲୁ ଗୋଟେ ଛୋଟ ମାର୍କେଟ କମ୍ପ୍ଲେକ୍ସ, ଯୋଉଠିକି ଠାକୁରଙ୍କ ଜିନିଷ ଠାରୁ ଆରମ୍ଭ କରି ପିଲାଙ୍କ ଖେଳନା ପର୍ଯ୍ୟନ୍ତ ସବୁ କିଛି ମିଳିବ। ବାହାରକୁ ଆସି ଆମେ ଟିକେ ଲେମ୍ବୁ ପାଣି ପିଇଥିଲୁ, ତାପରେ ବାହାରି ଗଲୁ ଆମ ରୁମ ଅଭିମୁଖେ। ଏତେ ସୁନ୍ଦର ଜାଗାକୁ ଯିବା ପାଇଁ ଆମକୁ ଏତେ କଚଡ ରାସ୍ତା ଦେଇ ଯିବା ପାଇଁ ପଡିବ ବୋଲି ମୁଁ ତ ଜମା ଭାବିନଥିଲି। ତଥାପି ପୁରା 5 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚି ଯାଇଥିଲୁ ଶିରିଡିରେ। ପହଞ୍ଚି ପ୍ରଥମେ ଟିକେ ଫଳ ଖାଇଥିଲୁ, ତାପରେ ବାହାରି ପଡିଥିଲୁ ସାଇ ବାବାଙ୍କ ନଗର ପରିକ୍ରମା ଦେଖିବା ପାଇଁ। ପ୍ରତି ଗୁରୁବାର ସାଇ ବାବାଙ୍କର ଏମିତି ପଲଙ୍କ ଉଠେ। ବାବାଙ୍କର ଏଇ ନଗର ପରିକ୍ରମା ଦେଖିବାକୁ ଭକ୍ତମାନେ ପୁରା ଭିଡ ଜମା କରନ୍ତି। ଆଉ ଏଠାକାର ଲୋକମାନେ ନା ସାଇ ବାବାଙ୍କର ଏଇ ନଗର ପରିକ୍ରମାକୁ ବହୁତ ଧୁମଧାମର ସହିତ ପାଳନ କରନ୍ତି। ଆମକୁ ତ ଏଇଟା ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ବି ଟିକେ ଦେଖନ୍ତୁ।